Hello friends, welcome back to my channel Nature's Love Chitralekha. ଆମେ ବର୍ତ୍ତମାନ ଆସିକି ଭିକ୍ଟୋରିଆ ମେମୋରିଆଲରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 12:30, 1 ପାଖାପାଖି ହେଇଗଲାଣି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟ। ଭିକ୍ଟୋରିଆ ପ୍ୟାଲେସ୍ ହେଉଛି କୋଲକାତାର ଏକ ପ୍ରସିଦ୍ଧ ଜାଗା।
ରହ, ଟିକେଟ୍। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
କୋଲକାତାରେ ନୁହେଁ, ସାରା ବିଶ୍ୱରେ ବି ସେ ପ୍ରସିଦ୍ଧ ଜାଗା ଗୋଟେ ଭିକ୍ଟୋରିଆ ମେମୋରିଆଲ, ଯେଉଁଟାକି ତାର ଉଚ୍ଚତା ହେଉଛି 184 ଫୁଟ ଆଉ ତାର ସେ ଟୋଟାଲ 57 ଏକର ଜାଗାରେ ସେ ନିର୍ମିତ ହେଇଛି।
ଆଣ ବୋଉ।
ଏଣ୍ଟ୍ରି ଆମେ ସମସ୍ତେ ଏବେ କରୁଛୁ, ଦେଖିପାରୁଥିବେ ଆପଣମାନେ। ଦୂରରୁ ଦେଖାଗଲାଣି ମେମୋରିଆଲଟା, ଦୂରରୁ ବି ଦେଖାଯାଉଛି।
ବୋଉ, ସେ ଟିକେଟ୍ ଗୁଡ଼ା ଦେଇଦିଅ, ରଖିଦିଅ ସବୁ।
ଇଏ ଗୋଟେ ଅଲଗା ଟାଇପର।
ସବୁ ଜାଗାରେ ଦରକାର ହବ, ସବୁ ଜାଗାରେ ଦରକାର ହବ, ଦିଅ ଦେ ସେ ଟିକେଟ୍। ଆଉ ଦେ ଦେ। ନା ନା।
ଇଏ ହେଉଛି ତାର ସବୁ ଗାର୍ଡ଼େନ୍ ଗୁଡ଼ାକ। ଗାର୍ଡ଼େନ୍ ଗୁଡ଼ାକ ହେଇଛି ଏପଟେ ବି ଆଉ ସେପଟେ ବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆର ଟିକେଟ୍ ହେଉଛି, ମ୍ୟୁଜିୟମ୍ ଭିତରକୁ ଯିବା ଆଉ ଗାର୍ଡ଼େନକୁ ଯିବା, ଟୋଟାଲ୍ ଟିକେଟ୍ ହେଉଛି 30 ଟଙ୍କା ପର୍ ହେଡ଼୍। ଜଣକୁ 30 ଟଙ୍କା ଲାଗୁଛି ଟିକେଟ୍। ବହୁତ ପର୍ଯ୍ୟଟକ ଆସୁଛନ୍ତି, ବହୁତ ପର୍ଯ୍ୟଟକ ଆସିଛନ୍ତି ବି। ଦେଖିପାରୁଥିବେ, ପର୍ଯ୍ୟଟକ ଆସିକିରି ବି ଗଲେଣି, ଫେରିଲେଣି, ବୁଲିକିରି ଫେରିଲେଣି। ଆମର ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ।
ପକେଇଲେ କଣ ହେଲା? ସେ ଛୋଟ ଛୁଆଟା, ସେ କଣ
ଏଇଠି ଟିକେଟ୍।
କେତେ ସୁନ୍ଦର ଦେଖାଯାଉଛି।
ଆଉ ଟିକେ
ବହୁତ ପର୍ଯ୍ୟଟକ ଆସୁଛନ୍ତି।
ସେଇଠି ବା ତୋ ଦରକାର ହେଲା।
ସେଇଠି ଦେଖା ହବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ସବା ଉପରେ ଯେଉଁ ମୂର୍ତ୍ତିଟି ଦେଖାଯାଉଛି ସେ
ତମେ ତ ଫଟୋ ଉଠେଇବାକୁ ଚିଡୁଥିଲ, ଏବେ କଣ ଖାଲି
ସେଇଠି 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 ଆଉ।
ଏବେ ଭିତରକୁ ଯିବା ପାଇଁ ଲାଇନ୍ ଦଉଛୁ।
ଟିକେଟ୍। ଟିକେଟ୍। ଟିକେଟ୍ କଣ ହେଲା?
ଭାଇ, ସେଠି କଣ ନେଇଲୁ? ଭାଇ, ସେଠି କଣ ନେଇଲୁ?
ଲାଇନ୍ ଦେଇ ଯାଉଛନ୍ତି ସମସ୍ତେ।
ନେ ନେ, ବାପାଙ୍କୁ ଦେ, ନଲା ବାପାଙ୍କୁ ଦେ। ନେ, ତୋର ନେ। ଏ ଚିକୁ ଧର।
ଟିକେଟ୍ ନେଇକିରି ଏଣ୍ଟ୍ରି କରିବେ।
ଏଇଟା ଭଲ ଅଛି। ଯେତେବେଳେ ଆତଙ୍କବାଦୀ ପଶିବେ ନା।
क्या बोला तूने?
ମମ୍ମି।
ଆଁ?
ଆତଙ୍କବାଦୀ ପଶିବା ପାଇଁ।
ପାଟି ଚୁପ। ଚାଲ ଚାଲ।
ଆଉ ମୁଁ ତ।
ଉପରକୁ ଯିବା ପାଇଁ ବି ବାଟ ଅଛି। ଏଠି ପ୍ରୋଜେକ୍ଟର ଲାଗିଛି, ପ୍ରୋଜେକ୍ଟରରେ ସବୁ ଦେଖାଯାଉଛି।
ଅଛି। ସେ ବନ୍ଦ ଥିବ, ସେ ଯୋଉ ଘର ବନ୍ଦ ନାହିଁ କହୁନୁ, ସେଇଟା ବନ୍ଦ। ନାଇଁ ନୁହଁ, ରାନୀ ଏତେ ସମୟ ବଞ୍ଚିବେ କେମିତି? ସେ ଏଇ ପ୍ୟାଲେସ୍ ଯେ ବନେଇଥିଲେ। ହଁ।
କେତେ ପର୍ଯ୍ୟଟକ ତା ଭିତରେ ପଶୁଛନ୍ତି ବାହାରେ।
ରାନୀ
ନେତାଜୀ ପ୍ୟାଲେସର
ଯୋଉ ଘରେ ବସିଥିଲ ତ, ଫଟୋ ଉଠଉନଥିଲ? ଚଷମାଟା ଏଇଠି ବାହାର କର।
ଦେଖନ୍ତୁ, ସେତେବେଳେ କେମିତି ସଭା ବସୁଥିଲା, କେମିତି ମିଟିଂ ହେଉଥିଲା, ତାର ପେଣ୍ଟିଂ ବି ଲାଗିଛି। ଦେଖିପାରୁଥିବେ କେମିତି। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ୱିକଲି ନ୍ୟୁଜ୍ ପେପର ବାହାରୁଥିଲା ଟାଇମ୍, ତାର ବି ଏଠି ପୋଷ୍ଟର ମରା ହେଇଛି। ପୋଷ୍ଟର ନୁହେଁ, ପେଣ୍ଟିଂ ଗୋଟେ ଲାଗିଛି। ଏଠି ବହୁତ ପୁରୁଣା ଫଟୋ,
ଅଛି। ବନ୍ଦ ଥିବ, ସେ ଯୋଉ ଘର ବନ୍ଦ ନାହିଁ କହୁନୁ, ସେଇଟା ବନ୍ଦ।
ହଜାର ବର୍ଷ ପୁରୁଣା ପେଣ୍ଟିଂ ସବୁ ଲାଗିକିରି ଅଛି।
ସବୁବେଳେ ସବୁ ଆମ ରୁମ୍ ଥିବ।
ଆଜି ବି ଏଠି ମଙ୍ଗଳଗିରି ସବୁ ଆଜି ବି ସେ ପୁରା ଜୀବନ୍ତ ଅଛି ଏଇ ଭିକ୍ଟୋରିଆ ପ୍ୟାଲେସରେ, ଜୀବନ୍ତ ଭାବରେ
ହଁ।
ଚାଲ ବୁଲ।
ରଖାଯାଇଛି।
ରେଡି। ଏକ ସେକେଣ୍ଡ।
ଲେଖିଛନ୍ତି, ହ୍ୟାଣ୍ଡ ରାଇଟିଂ ଲେଖିଥିଲେ ଆପ୍ଲିକେସନ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଆପ୍ଲିକେସନ ଏଠି ପେଣ୍ଟିଂ
ଏଇ ଯା ନାଇଁ ପାଗଳଟା କି? ଦାଦୁ, ଦାଦୁ, ଆ ଭିତରେ କଣ?
ତା ଭିତରେ କଣ ଥିବ ନା ଲଭ୍।
ବେଙ୍ଗଲରେ ଲେଖା ହେଇଛି, ଏଠି ପଢ଼ିପାରିବେ।
ଏଇ ଲେଟରଟା ତମକୁ ଶିଖିବାକୁ ପଡ଼ିବ, କନସେପ୍ଟଟା।
କଣ?
ଏଇ ଯୋଉ କନସେପ୍ଟଟା ସେ ଲେଖିଥିଲେ, ସେ ଏମିତିଆ ଲେଟର ତମେ ଯଦି ଲେଖିବ, ତାହେଲେ ତମକୁ ରେଜଲ୍ଟ ଭଲ ଆସିବ।
ଏଇଟା ବା ସୁଭାଷ ଚନ୍ଦ୍ର ବୋଷ ଲେଖୁଥିଲେ।
ହଁ।
ଏଇଟା ଫଟୋଟା ବୋଧେ।
ଫଟୋ ନୁହଁ, ସେ ଗୋଟେ ଲେଟର ଲେଖିଥିଲେ ପରା, ଲେଖିଲା ଧର।
ଏଇଟା କଣ ପେପର? ଏଇଟା ବା ଫଟୋଟା।
ଫଟୋଟା ଯେ ତାର ଉଠା ହେଇଛି।
ଗୋଟେ ଆପ୍ଲିକେସନ ଲେଖିଥିଲେ,
ଗୁରୁ ବି
ଏଠି ଡିସପ୍ଲେ କରାଯାଇଛି, ସ୍କ୍ରିନ୍ ଟଚ୍।
ଏସବୁ ସୁଭାଷ ଚନ୍ଦ୍ର ବୋଷଙ୍କର।
ଯେକୌଣସି ସୁଭାଷ ଚନ୍ଦ୍ର ବୋଷ କି ଭିକ୍ଟୋରିଆ ପ୍ୟାଲେସର ଯେକୌଣସି ବିଷୟରେ ଜାଣିବାକୁ ହେଲେ ସର୍ଚ୍ଚ କଲେ ଏଠି ମିଳିଯାଉଛି।
ଏଇ ଯୋଉ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆସ।
ଯିବା।
କେମିତି ବା?
ତ ଏମାନେ ଅଧା ତ ଆସିପାରିବେ।
ଆଉ ଗୋଟେ
ଏଇଟା କଣଟା? ଏଇଠି ଗୋଟେ ସେଲ୍ଫି।
16 ବର୍ଷୀୟ ଭାରତୀୟ ଲଡ଼କି ରାନୀ ହଂସି ରାଜଭଟ का
ତା ଭିତରେ ସେଟା କଣ?
हिस्सा कैसे बने?
ଝାନ୍ସୀ ରାଣୀ ଯେମିତି ହେଇଥିଲା ସେମିତି।
ହଁ,
କେତେ ସୁନ୍ଦର ଭାବରେ ସେଇଟା ତିଆରି ହେଇଛି। ଏଇଠି ସବୁ ପୁରୁଣା ପେଣ୍ଟିଂ ଲାଗିଛି। ଦେଖନ୍ତୁ କେମିତି ପେଣ୍ଟିଂ।
ଉପରକୁ ତ ଏଠି ରାସ୍ତା ନାହିଁ।
ସେପଟେ ଯିବା।
ଖାଲି ଚାଲିଯାଅ, ଦେଖନି କିଛି।
ଆପଣଙ୍କର ଯେକୌଣସି ନୋଟ ବି ଏଥିରେ ଦରକାର ଲେଖିକିରି
ଆଁ କଣ?
ବି ଲେଖି ବାଡ଼େଇ ପାରିବା।
ଚିପକେଇ ପାରିବେ।
କଣଟା ବା?
କିଛି ବି।
ଉପରେ ଆମେ ଉପରେ ଯାଇକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ବାହାରର ଦୃଶ୍ୟ।
ଚାଲ।
ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ସେକେଣ୍ଡ ଫ୍ଲୋର।
ଚାଲ ଚାଲ, ଯାଉଛୁ।
ଦେଖନ୍ତୁ କେତେ ବାହାରର ଦୃଶ୍ୟ କେମିତି ଦେଖାଯାଉଛି। ସେପଟେ ଗନ୍ସ, ଏଥିରେ ଯୁଦ୍ଧ
ଟିକେ।
ଗୁଡ଼ା ସବୁ ଆଣୁନି, ବନ୍ଧୁକ ଫନ୍ଧୁକ ସବୁ ଆଣୁନୁ।
ହେଉଥିଲା ଏଇ
ଆଗ ଉପରେ ତ ସରୁ।
ପିସ୍ତଲ
ସେଇଠି ସ୍ଲାଇଡିଂ କରି ନେଇ।
ପିସ୍ତଲ।
ସେ କୁଆଡ଼େ ଗଲେ? ବାପା, ବୋଉ, ବାବୁନୁ, ବାବୁନ ତା ଭିତରେ ଅଛି।
ବହୁତ ଭଲ ପେଣ୍ଟିଂ।
ଏଇଟା ଆଣିବ, ଏଗୁଡ଼ା ଭଲସେ ଆଣିବ, ଏଇ ପିକ୍ଚର ଗୁଡ଼ା ଭଲସେ ଆଣିବ।
ପୁରୁଣା ଜିନିଷ ପୁରୁଣା ଜିନିଷ
কি হলো?
ପୁରୁଣା ଜିନିଷ ମୂଲ୍ୟବାନ ଜିନିଷ, ଯେଉଁଟାକି ଆମର ସେତେବେଳେ ଯୁଗରେ ବ୍ୟବହାର କରାଯାଇଥିଲା, କରୁଥିଲେ। ଆଉ ସେତେବେଳେ ବହୁତ ବଢ଼ିଆ ସେ ସାଇତି ରଖାଯାଇଛି।
ହଁ।
ପିକ୍ଚର ସବୁ ଅନେକ ପ୍ରକାର। ସେତେବେଳକୁ ଯିବା ପାଇଁ ଇଚ୍ଛା ହିଁ ହୁଏ। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ବ୍ୟାକ୍ ସାଇଡ଼ର, ଭିକ୍ଟୋରିଆ ପ୍ୟାଲେସ୍ ବ୍ୟାକ୍ ସାଇଡ଼ଟା ଏଇଟା।
ଆମେ ଯାଇଥିଲୁ, ଫ୍ରଣ୍ଟରେ ଆସିଥିଲୁ ସେପଟେ। ଏଇଟା ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଏଇଟା ଗୋଟେ ଜାଗା।
ବାବା, ପାର୍କରେ ବୁଲିବାନି।
ପାର୍କରେ ବୁଲିବା ପାଇଁ ସବୁ କହିଲେ।
ଓଇ, ପାର୍କରେ ବୁଲିବାନି।
ବୁଲିବା।
ଟିକେ।
ଏ ଚିକୁର ଚିକୁ। ଚାଲ। ଚିକୁ ଯା ନା ର ନା ନା ହେଡ ଯା। ଏ ଚଢନା। ଏ ଗୋଡ଼ି ପକା ନା। ଚିକୁ ରହ ଯା ନା। ନେପାଳ ନୁହଁ ମ, କୋରିଆନ। ନେପାଳ କଣ ଆଉଛନ୍ତି ଏଠିକି?
ନେପାଳ କୋଉଠି?
ଡାଲିଆ ଫୁଲ କେମିତି ହେଇଛି ଏଠି ଗୋଟେ ଦେଖିବି। ଯାଉନୁ ବୁଲି ଆସିବୁ।
ଭିତରକୁ ଯିବା।
ଆମେ ଏଇଠି ଠିଆ ହେଇଛୁ, ଯାଉନୁ ବୁଲି ଆସିବୁ। ଯା ଦି ଜଣ ବୁଲି ଆସିବୁ। ତମେ ଚାଲ, ତମେ ଚାଲ, ମୁଁ
ନା, ଉଡ଼ିଗଲି ମୁଁ କହୁଛି।